ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ହ୍ୟାଲୋ। ଆଉ ଆଜି ତ ବହୁତ ଖରା ବି କାଲି ଭଳିଆ ବହୁତ ଜୋର ହେଉଛି। କାଲିର ଭିଡ଼ିଓ ତ ଆପଣମାନେ ଦେଖିଲେ, ବହୁତ ସାରା ଭଲ ପାଇବା ଦେଲେ। ଆଉ ଆଜି ଆମେ ଯାଉଛୁ ଟିକେ ବାଲିଆ ଷ୍ଟୋର। ଆଉ ଗୋଟେ କଥା, ଏଇ ଯେଉଁ ସୋରରେ ଯେଉଁ ହେଇଥିଲା ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ, କାଲି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, ମୁଁ ବି ଭାବିଲି ଯେ ନର୍ମାଲ୍ ଟ୍ରେନ୍ ଦୁର୍ଘଟଣା ହେଇଥିଲା। ଦେଖିଲା ବେଳକୁ ଯେତେବେଳେ ନ୍ୟୁଜ୍ ଦେଖିଲି, ଯେମିତି ମାନେ ଏମିତି ଗୋଟେ ଦୁର୍ଘଟଣା ହେଇଛି, ବହୁତ ଦୁଃଖ ବି ଲାଗିଲା। ଆଜି ସକାଳୁ ଦେଖିଲା ବେଳକୁ 238 ଜଣ ଭଳିଆ ଲୋକ ମରିଯାଇଛନ୍ତି। ତାଙ୍କ ଆତ୍ମାକୁ ଭଗବାନ ସଦ୍ଗତି କାମନା କରୁଛି ତାଙ୍କ ଆତ୍ମା ପାଇଁ। ଆଉ ଆମେ ତ ଆଜ୍ ୟୁଜୁଆଲ୍ ବାଲିଆ ଷ୍ଟୋର ଯାଉ ଟିକେ ବୁଲିବାକୁ ଆଉ ଚା ଫା ଟିକେ ପିଇବାକୁ ଯାଉ। ଆଉ ଯାଉଛି, ଆପଣମାନଙ୍କୁ ଦେଖାଉଛି। ବାବାଇ ତ ମୋର ଯାଉଛି। ବାବାଇ ତ ଏବେ ନାଇଟ୍ ଡ୍ୟୁଟି ପଡ଼ୁଛି ତ ସେଥିପାଇଁ ଦିନରେ ଆମେ ଯାଉଛୁ।
एक दिन प्यार।
ଏଇ ଯେଉଁ ଗାଁରେ ଆମେ ଯାଉଛୁ, ଏଇଟା ହେଉଛି ବାଲିଆ ଗାଁ। ଏଇ ଗାଁ ଭିତରେ ଦଶହରାଟା ପୁରା ଧୁମଧାମରେ ସେଲିବ୍ରେଟ୍ ହୁଏ। ଆଗକୁ ଦଶହରା ବେଳକୁ ଆସିଲେ ଦେଖେଇବି। ଦଶହରାର କିଛି କ୍ଲିପ୍ ଥିବ ତାହେଲେ ସାଇଡ଼୍ରେ ପକେଇଦେବି, ଦେଖିବେ। ଆଉ ପୁରା ଜବରଦସ୍ତ ଦଶହରା ଦେଖାଉଛି ଆଗକୁ। ଦୁର୍ଗାଙ୍କର କୋଉଠି କ'ଣ ସବୁ ପୀଠ ଅଛି। ପୁରା ଦୁର୍ଗା ହୁଅନ୍ତି, ପୁରା ଦେବୀ ଦୁର୍ଗା ହୁଅନ୍ତି, ପୁରା ଫେମସ୍ ଏଇଟା କହିବାକୁ ଗଲେ ଆଉ ଜଗତସିଂହପୁର ଭିତରେ। ଆଉ ଏଇଠି ଯେଉଁ କହୁଥିଲି ଦୁର୍ଗା ହୁଅନ୍ତି, ଏଇ ପ୍ଲେସ୍ଟା। ଏଇଠି ଏ ବର୍ଷ ଆର ବର୍ଷଠୁ ନବ ଦୁର୍ଗା, ମାନେ ଯେଉଁ ବନ ଦୁର୍ଗା କୁହନ୍ତି, ଏଇଠି ହେଉଛନ୍ତି ଏ ବର୍ଷ ନୂଆ। ଏଇଟା ଏଇଠୁ ଷ୍ଟାର୍ଟ ହେଲା ଏବେ ବାଲିଆ ହାଟ। ମାନେ ଆଗରୁ ହେଉଥିଲା, ମାନେ କହିବାକୁ ଗଲେ ମାନେ ଯେତେବେଳେ ବ୍ରିଜ୍ ଫ୍ରିଜ୍ କିଛି ହେଇନଥିଲା, ବହୁତ ପୁରୁଣା ହାଟ ଏଇଟା ଥିଲା। ଆଉ ଏବେ ବି ହେଉଛି ଯେ, କିନ୍ତୁ ଆଗ ଭଳିଆ ହେଉନି। ମାନେ ଆଗକୁ କହିବାକୁ ଗଲେ 22 ମୌଜା ଭିତରେ ଗୋଟିଏ ହାଟ ବା ହେଇଛି ଏଠି। 22 ମୌଜା ଭିତରେ ଟୋଟାଲ ଭିତରେ ଗୋଟିଏ ହାଟ ଥିଲା। ଏ ସାମ୍ନାରେ ନଈଟା ରହୁଛି। ଏଇଠି ଯାହା ଯେମିତି କରିକି ହାଟ ଏବେ ଚାଲିଛି। ଆଉ ଗୋଟେ ହାଟ ପାଳିରେ ଆସିବି, ଏକ୍ସପ୍ଲୋର କରିବି ହାଟ। ଏଇ ଭିତରଟା ହେଉଛି ସ୍ପଟ ହେଇଯାଇଛି ପୁରା ବଣ ଭୋଜି, ମାନେ ପୁରା ଫୁଲ ବୋବାଲ କରୁଛନ୍ତି। ଆ ଭିତରେ ପୁରା ଭଲ ଭଲ ଚୁଲି ଫୁଲି ହେଇକି ପୁରା ପ୍ଲେସ୍ ହେଇଛି। ଏଟାକୁ ଭଗବତୀ ବଣ କହୁଛନ୍ତି। ଏଇଟା ଏମିତି ସିଧା ରୋଡ଼ ଅଛି, ଏପଟ ସାଇଡ଼୍ ରହିବା ପଡ଼ିବ ଅଳକା ହାଇସ୍କୁଲ, ଯୋଉଟାକି ମୋ ସ୍କୁଲ ଦେଖାଉଛି। ଇରେ ନେଉଳ ପଳେଇଲା। ଆଉ ତାପରେ ସେଇଠୁ ଯାହା ହଉ ଶୁଭ କଟିବା ଦିନଟା। ଆଉ ଏଇଟା ପୁରା ବଣଭୋଜି ପୁରା ପ୍ଲେସ୍ଟା। ଆଉ ଏଇଟା ଅଳକା ହାଇସ୍କୁଲର ପଡ଼ିଆ। ଏଇଟା ବି ବହୁତ ପୁରୁଣା ସ୍କୁଲ। ବାପା ମାନେ ବାପା, ବାପାଙ୍କ ବାପା ମାନେ ବି ଏଇଠି ପଢ଼ୁଥିଲେ। ମୁଁ ବି ସ୍କୁଲ ପାସ୍ ଆଉଟ୍। ଏବେ ବହୁତ ଡେଭଲପ୍ ହେଇଗଲାଣି ଯେଉଁ 5T କାମ ପରେ ସ୍କୁଲ। ଆଉ ଏ ହେଉଛି ଆମର ନୂଆଖାଇ ବ୍ରିଜ। ଆଉ ଇଟା ସବୁ ହେଇଛି। ଏଇଟା ହଉଛି ସେ ଜଙ୍ଗଲ। ତାରି ଭିତରେ ସବୁ ଭୋଜି ଭାତ କରନ୍ତି। ଯେତେବେଳେ ଆଗରୁ ବ୍ରିଜଟା ନଥିଲା, ସେ ଟୋଟାଲ ଗୋଟେ ମାନେ ସିଧା ସିଧା ନଈ ରୋଡ ଥିଲା। ବାପା ହେରିକା ଆଗରୁ ସ୍କୁଲ ଆସୁଥିଲେ, ହାଟକୁ ଯାଉଥିଲେ। ଆଉ ଏଠି ପାଖରେ ପରିବା ପତ୍ର ସବୁ ଚାଷ ହେଇଛି। ଭାଇ, ଖରା ଯେମିତି ହଉଛି, କୁଆଡ଼େ ବୁଲିକି କୁଆଡ଼େ ଯିବ? ଖାଲି ଏମିତି ନର୍ମାଲ ଯାହା ଘରେ ଟିକେ ବାହାରିଲା ବେଳକୁ ଟିକେ ଭିଡ଼ିଓ କରିଦଉଛି। ଆଉ ଖରା ତ ଯେମିତି ହଉଛି, କୁଆଡ଼େ ଯିବା? ଏଇଠି ଜଗତସିଂହପୁର ଟିକେ ଚର୍ଚ୍ଚା ବଜାରରେ କଣ ଗୋଟେ ବିଜନେସ୍ କ୍ଲାସ୍ ମେଳା ଗୋଟେ କଣ ପଡ଼ିଛି, କାଲି ନ୍ୟୁଜ୍ ଦଉଥିଲା। ଅଛି ଅବିକା ଜୁନ୍ 28 ତାରିଖ ପର୍ଯ୍ୟନ୍ତ। ଯିବା, ଦେଖିବା ରାତିରେ କୋଉଦିନ। ଆଉ ବାବା, ଆଉ ତମର ନାଇଟ୍ ଡ୍ୟୁଟି କେବେ ପଡୁଛି? ମାନେ ଯୋଉ ଡେ ପଡୁଛି କେବେ?
ଡେ ପଡୁଛି ଆର ସପ୍ତାହରେ।
ଆର ସପ୍ତାହରେ ପଡ଼ିଲେ ଯିବା ବିଜନେସ୍ କ୍ଲାସ୍ ମେଳା ଦେଖିବାକୁ। ହଉ ତାହେଲେ ଠିକ୍ ଅଛି। ଆଉ ମୁଁ ଏବେ ଯାଉଛି, ବାହାରୁଛି ଭଗବତୀ। ଇରେ ହେ, ଇଏ କଣ ଏମିତି? ଆକାଶରେ ବର୍ଷା ଫର୍ଷା କିଛି ନାହିଁ, ପାଣି ଗୁଡ଼ା ଆମ ଛାତ ଉପରେ କୋଉଠୁ ଆଇଲାଣି ଯେ? ଛାତ ଉପରେ ଯଦି ହେଇ ଗୋଟେ ପାଇପ୍ ପଡ଼ିଛି। ସରି ସରି, ମୁଁ ଦେଖିନି। ହଉ, ରହିଲି। ଏଇଟା ଆପଣମାନେ ଦେଖୁଥିବେ, ଏଇଟା ହେଉଛି 22 ମୌଜା କଲେଜ। ମାନେ 22 ମୌଜା ଏପଟ ଦେଖିପାରୁଥିବେ, ଗାଁରେ ଯେମିତି ପୁରା ଆଖୁ ଫାଖୁ ଚାଷ, ପୁରା ଆଖୁ କିଆରି। ଆଗରେ ପଡ଼ିବ ପୁରୁଣା ହାଟ। ଇଏ ତ ମୁଁ ଆଉ ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପୁରୁଣା ପଡ଼ିଆ। ଏଇଟା ସାମ୍ନାଟା ହେଉଛି ପୁରୁଣା ଗ୍ରାମ ପଞ୍ଚାୟତ, ଆମର ବି ପୁରୁଣା ଅଣ୍ଡରରେ ଯାଉଛି। ଆଉ ଏଇଟା ହେଉଛି RI office. ତାର ଷ୍ଟାର୍ଟ ହେଲା ହାଟଟା। ଆଉ ଏଇଠି ଦେଖନ୍ତୁ, ଏଇଟା ଅଛି ବାଲିଆ ପ୍ଲେ ଗ୍ରାଉଣ୍ଡ, ମାନେ ତାଙ୍କ ପିଲା ବି ଫୁଟବଲ ଖେଳନ୍ତି। ଆଉ ତାଙ୍କର ପୁରା ଏମିତି ସାଇଜ୍ ଗୋଟେ ପଡ଼ିଆ ଅଛି। ଆମ ପଡ଼ିଆଟା ଏବେ କ'ଣ, ଆମ ପଡ଼ିଆରେ ବି ବହୁତ ପିଲା ଫୁଟବଲ ଖେଳନ୍ତି, ହେଲେ ଆମ ପଡ଼ିଆଟା ଏବେ ଟିକେ କାମ ହେଉଛି ତ ସେଥିପାଇଁ ପିଲା କେହି ଖେଳୁନାହାନ୍ତି। ଆଉ ପୁରୁଣା ପଡ଼ିଆରେ ଖେଳୁଛନ୍ତି, ଏଠି ଖେଳୁଛନ୍ତି। ପୁରୁଣା ପଡ଼ିଆ ବି ଦେଖେଇଲି। ଗୁଡ୍ ଇଭିନିଂ। ମୁଁ ଏବେ ଆସିଥିଲି, ଶୋଇ ପଡ଼ିଥିଲି, ଉଠିକି ଟିକେ ଆସିଲି, କାମ ପଡ଼ିଲା ହଠାତ୍ ଟିକେ ଆସିଥିଲି ବାଲିଆ ଷ୍ଟୋର। ବାଲିଆ ଷ୍ଟୋର ବ୍ରିଜ୍ ଉପରେ କଣ୍ଟିନ୍ୟୁ କରୁଛି। ଆଉ ବହୁତ ଜୋରେ ଗରମ ବି ହେଉଥିଲା। ଆଉ କ'ଣ କରିବା, ଯାହା ଯେମିତି ତ ଖରା ତ ହେଉଛି, କୁଆଡ଼େ କିଛି ଯାଇ ହେଉନି। ଆଉ କଣ୍ଟେଣ୍ଟ କେଉଁଠୁ କ'ଣ ଆଣିବି ସେ କଥା ଭାବି ଭାବି ଟିକେ ଆସିଥିଲି ଏମିତି। ହଠାତ୍ ଭିଡ଼ିଓଟା ଓପନ୍ କରିଥିଲି, ଭାବୁଛି ଟିକେ ଭଗବତୀ ମନ୍ଦିର ଆଡ଼େ ଯିବି, ଟିକେ ଦେଖେଇବି। ଦେଖାଯାଉ କ'ଣ ହେଉଛି। ଏଇଠି ତ ଦେଖୁଛନ୍ତି ଆପଣ, ପୁରା ବ୍ରିଜ୍ ଉପରେ ଛିଡ଼ା ହେଇଛି, ଟିକେ ଭଲ ପବନଟା ଦେଉଛି। ଆଉ କ'ଣ କେମିତି କରି କଣ୍ଟିନ୍ୟୁ କରୁଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ମୁଁ ଆସି ପହଞ୍ଚି ଯାଇଛି ଭଗବତୀ ମନ୍ଦିର। ଆଉ ପ୍ୟାଣ୍ଟ ସାର୍ଟ ତ ଧୁଆ ପ୍ୟାଣ୍ଟ ସାର୍ଟ ଦରକାର ତାଙ୍କର ପିନ୍ଧିକି ଯିବା ପାଇଁକି। ଆଉ ମୁଁ ତ ଆସିଛି ଏଇଠି, ବାହାରେ ବାହାରେ ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଭଗବତୀ ମନ୍ଦିର। ହନୁମାନ, ଗଣେଶ ଆଉ ସୀତାରାମଙ୍କର ମୂର୍ତ୍ତି ଅଛି। ଆଉ ଏଇଟା ହେଉଛି ଯଜ୍ଞକୁଣ୍ଡ। ସେ ଭିତରେ ଅଛି ମା ଭଗବତୀ, ଯିଏ ବହୁତ ଆଗରୁ ଥିଲେ। ଏପଟଟା ଏମିତି ନଈ ଭିତରେ ଏଇଠି ଗୋଟେ ଗାଡ଼ିଆ ଅଛି। ଆଉ ଏମିତି ଏଇଟା। ଆଉ ଟିକେ ଆସିଲେ କ'ଣ ଟିକେ ମନ ଫନ ଟିକେ ଫ୍ରି ଲାଗେ ଆଉ ଟିକେ ବୁଲିବାକୁ ଭଲ ଲାଗେ। ଆଉ ନଈ ଭିତରଟା ବି ପୁରା ବୋବାଲ ଲାଗୁଛି ଦେଖିବାକୁ। ଆଉ ଏଠି ଯଜ୍ଞ ଫଜ୍ଞ ଟାଇମ୍ରେ ଭଲ ଭଲ ଫଙ୍କସନ୍ ହୁଏ, ବହୁତ ଲୋକ ବି ଭିଡ଼ ହୁଅନ୍ତି ଏମିତି। ଆଉ ମନ୍ଦିର ଦେଖେଇଲି। ଆଉ ଏବେ ତ ଆଉ ସନ୍ଧ୍ୟା ହେଲାଣି, ଆଉ ତ କୁଆଡ଼େ ଯିବାର ବି ସେମିତି କିଛି ପ୍ଲାନିଂ ନାହିଁ। ବାବା ତ ଯାଉଛି ଆଜି ଡ୍ୟୁଟି, ଆଉ କାଲିଠୁ ତାର ପଡ଼ିବ ଡେ ସିଫ୍ଟ। ରାତିରେ କାଲି ଯିବାର ଅଛି, ଟିକେ ସ୍ନାନ ପୂର୍ଣ୍ଣିମା ଅଛି, ଦେବସ୍ନାନ ପୂର୍ଣ୍ଣିମା ଅଛି, ଯିବାର ଅଛି। ଦେଖାଯାଉ, ନେମାଳ ଗାଦି ଯେଉଁ ଯିବାର ଅଛି, ଗଲି ଦେଖେଇବି, ନହେଲେ ମେଳା ଯିବାର ଅଛି, ମେଳା ଦେଖେଇବି। ଆଉ ଯୁଆଡ଼େ ଗଲେ ଦେଖେଇବି। ଆଉ ପବନଟା ବି ଭଲ ଦେଉଛି। ଆଉ ଟିକେ ଯାଉଛି, ମୁଁ ଏବେ ଘରକୁ ଯିବି, କାମ ଟିକେ ଅଛି ଘରେ। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ କାଲି ତ ଭିଡ଼ିଓରେ ଭଲ ଭଲ ପାଇବା ଦେଲେ ଆପଣମାନେ। ଆଉ ଆଜି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଆଉ ଜୟ ଜଗନ୍ନାଥ।